ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ବହୁତ ବହୁତ ସ୍ୱାଗତ କରୁଛି ଆପଣଙ୍କୁ ଆମ ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ ସଂସ୍କୃତି ଓ ସମ୍ବାଦକୁ। ଆଜି ଆମେ କଥା ହେବା ଶାରଦୀୟ ନବରାତ୍ରି ବିଷୟରେ। ମୁଁ କିଛି ବିଶେଷ ସୂଚନା ନେଇ ଆପଣଙ୍କ ପାଖକୁ ଆସିଛି, ତେଣୁ ଏ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଏ ବର୍ଷ ଅର୍ଥାତ୍ 2020 ମସିହାରେ ଶାରଦୀୟ ନବରାତ୍ରି କେଉଁ ଦିନ କେଉଁ ତିଥିରେ ଆରମ୍ଭ ହେବ, ତାହା ତ ଆପଣମାନଙ୍କୁ ମୁଁ ପୂର୍ବ ଭିଡ଼ିଓରେ କହିସାରିଛି। କିନ୍ତୁ ଏବେ ତିଥିମାନଙ୍କୁ ଦେଖି ବହୁତ ଲୋକଙ୍କ ମନରେ ଅନେକ କିଛି ପ୍ରଶ୍ନ ଆସୁଛି ଏବଂ ସେମାନେ କନଫ୍ୟୁଜ୍ ହେଉଛନ୍ତି। ଏ ବର୍ଷ ନବରାତ୍ରିରେ ମା ଦୁର୍ଗାଙ୍କୁ କେଉଁ ଦିନ କେଉଁ ସବୁ ରୂପରେ ଆରାଧନା କରାଯିବ, ସେ ବିଷୟରେ ମୁଁ କହିବି। ଏ ବର୍ଷ ଦୁର୍ଗାଷ୍ଟମୀ ବ୍ରତ କେବେ ହେବ, ମହାନବମୀ ପାରାୟଣ ଓ ପୂଜା ବା ମହାନବମୀ ପୂଜା କେବେ ହେବ, ହୋମ କରିବେ ଯଦି ହୋମ କରିବାର ମୁହୂର୍ତ୍ତ କ'ଣ ଓ ବିସର୍ଜନର ଶୁଭ ମୁହୂର୍ତ୍ତ ମଧ୍ୟ କେବେ ପଡ଼ୁଅଛି। ଓଡ଼ିଆ କ୍ୟାଲେଣ୍ଡରରେ ଦେଖିଲେ ପୀଠଦେବୀଙ୍କର ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ ଓ ଦଶହରା ଏବଂ ମୃଣ୍ମୟୀ ଦେବୀଙ୍କର ସପ୍ତମୀ, ଅଷ୍ଟମୀ, ନବମୀ ଓ ଦଶହରା ଅଲଗା ଅଲଗା ଦିନ ପଡ଼ୁଥିବାର ଆପଣମାନେ ଦେଖିଥିବେ। ତେବେ ଆପଣ କେଉଁ ଦିନ ମହାଷ୍ଟମୀ ବ୍ରତକୁ ପାଳନ କରିବେ? ପୁଣି ଯଦି ଆପଣ ନବରାତ୍ରି କରୁଛନ୍ତି, ତେବେ କେଉଁ ଦିନ ମାଙ୍କୁ ଅଷ୍ଟମୀ ଓ କେଉଁ ଦିନ ମାଙ୍କୁ ନବମୀ ରୂପରେ ପୂଜା କରିବେ? ଅଷ୍ଟମୀ ବ୍ରତ ଓ ହୋମ କେବେ କରିବେ? ପୀଠ ନିୟମକୁ ମାନିବେ ନା ମୃଣ୍ମୟୀ ଦେବୀଙ୍କର ନିୟମକୁ ମାନିବେ? ପୁଣି କ୍ୟାଲେଣ୍ଡରରେ ବଙ୍ଗୀୟ ଦଶହରା ଅଲଗା ଦିନ ଲେଖାଯାଇଛି, ତେବେ ଦଶହରା ମଧ୍ୟ କେଉଁ ଦିନ ପାଳନ କରିବେ ବା ଅପରାଜିତା ପୂଜା କେବେ କରିବେ, ସେ ବିଷୟରେ ମୁଁ ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ରୂପେ କହିବି। ଆପଣ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ଆଗକୁ ବଢ଼ିବା ପୂର୍ବରୁ ଯଦି ଆପଣ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆସିଛନ୍ତି, ତେବେ ଏହାକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆପଣ ଆସୁଥିବା ଆମ ରେଗୁଲାର ଭିଡ଼ିଓମାନଙ୍କର ଅପଡ଼େଟ୍ସ ପାଇପାରିବେ। ଏହା ସହ ଯେଉଁ ନୋଟିଫିକେସନ୍ ଅପସନ୍ ଆସିବ, ସେଥିରେ ଅଲ୍ ସିଲେକ୍ଟ କରନ୍ତୁ ଏବଂ ଆମର ଏହି ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ଏ ବର୍ଷ 17 ଅକ୍ଟୋବର ଶନିବାରରୁ ନବରାତ୍ର ଆରମ୍ଭ ହୋଇସାରିଛି। ଏ ବର୍ଷ ନବରାତ୍ରିର ବିଶେଷ କଥା ଏହିକି ଯେ ଏ ବର୍ଷ ନବରାତ୍ରି ସମ୍ପୂର୍ଣ୍ଣ 9 ଦିନ ବ୍ୟାପୀ ରହିଛି, ଅର୍ଥାତ୍ ତିଥିରେ ହାନି ହୋଇନାହିଁ। ଅବଶ୍ୟ କିଛି ତିଥି ସାୟଙ୍କାଳରେ କିମ୍ବା ଅତି ସକାଳୁ ଆରମ୍ଭ ହେଉଥିବାରୁ ସେମାନଙ୍କ ଶୁଭ ମୁହୂର୍ତ୍ତ ବା ଡ୍ୟୁରେସନ୍ କମିଯାଇଛି, କିନ୍ତୁ 9 ଦିନ ବ୍ୟାପୀ ଥିବାରୁ ଏହି ନବରାତ୍ରିଟି ଅତ୍ୟନ୍ତ ଶୁଭପ୍ରଦ ଅଟେ। ପୁନର୍ବାର ଏହି ନବରାତ୍ରିରେ ବୁଧାଦିତ୍ୟ ଯୋଗ ହେଉଥିବାରୁ ଏହା ଅଶେଷ ଫଳମାନଙ୍କୁ ପ୍ରଦାନ କରିଥିବା ପରି ଜଣାପଡ଼େ। 17 ଅକ୍ଟୋବର ଶନିବାର ଦିନ ପ୍ରତିପଦା ତିଥି ହୋଇସାରିଥିଲା, ଯାହା 17 ଅକ୍ଟୋବର ରାତି 1ରୁ ଅର୍ଥାତ୍ ଭୋର 1ରୁ ଆରମ୍ଭ ହୋଇ 17 ଅକ୍ଟୋବର ରାତି 9ଟା 8 ମିନିଟ୍ ପର୍ଯ୍ୟନ୍ତ ଥିଲା ଓ ଘଟ ସ୍ଥାପନାର ଶୁଭ ମୁହୂର୍ତ୍ତ ଥିଲା ସକାଳ 6ଟା 24ରୁ 10ଟା 30 ପର୍ଯ୍ୟନ୍ତ। ପ୍ରାୟ 3 ଘଣ୍ଟା 49 ମିନିଟ୍ ଡ୍ୟୁରେସନର ଏହି ଶୁଭ ମୁହୂର୍ତ୍ତରେ ଆପଣମାନେ ସମସ୍ତେ କଳସ ସ୍ଥାପନା କରିଥିଲେ, କିମ୍ବା ଯଦି କେହି ଅଭିଜିତ ମୁହୂର୍ତ୍ତରେ କରିଥିଲେ, ତାହା ଥିଲା 11ଟା 44 ମିନିଟ୍ରୁ 12ଟା 30 ମିନିଟ୍ ପର୍ଯ୍ୟନ୍ତ। ଏହିପରି ଭାବରେ ଆମେ ସମସ୍ତେ ଘଟ ସ୍ଥାପନା କରିସାରିଛେ। 18 ଅକ୍ଟୋବର ରବିବାର ଦିନ ଦ୍ୱିତୀୟା ତିଥିର ସନ୍ନିବେଶ ଯୋଗୁଁ ଆମେ ମାଙ୍କୁ ବ୍ରହ୍ମଚାରିଣୀ ବେଶରେ ପୂଜା କରିଥିଲେ। ଯେଉଁଦିନ ସୂର୍ଯ୍ୟ ଉଦୟ ସମୟରେ ଯେଉଁ ତିଥି ପଡ଼ିଥିବ, ସେଦିନର ସେଇ ତିଥି ମାନ୍ୟ ହେବ ବୋଲି ନବରାତ୍ରିର ନିୟମ ରହିଛି। ଯେପରି ଆପଣଙ୍କ ମନେ ଥିବ କି ଜଗନ୍ନାଥଙ୍କର ବାହୁଡ଼ା ଦଶମୀ ଦିନ ହେବା କଥା, କିନ୍ତୁ ଏଇ ବର୍ଷ ଜଗନ୍ନାଥଙ୍କର ବାହୁଡ଼ା ଯେଉଁଦିନ ହୋଇଥିଲା ସେଦିନ ଏକାଦଶୀ ପଡ଼ିଥିଲା, କାରଣ ରଥଯାତ୍ରା ମଧ୍ୟ ଦିନ ହିସାବରେ ଗଣତି କରାଯାଏ। ସେହିପରି ନବରାତ୍ରି ମଧ୍ୟ ଦିନ ହିସାବରେ ଗଣତି କରାଯାଏ। ତେଣୁ ଯେଉଁଦିନ ସୂର୍ଯ୍ୟୋଦୟ ସମୟରେ ଯେଉଁ ତିଥି ପଡ଼ିଥିବ ଏବଂ ତାହା ଗୋଟିଏ ମୁହୂର୍ତ୍ତ ପର୍ଯ୍ୟନ୍ତ ବ୍ୟାପ୍ତ ଥିବ, ସେହିଦିନ ମାଙ୍କର ସେହି ବେଶରେ ବା ସେହି ନାମରେ ପୂଜା କରିବାର ହିଁ ନିୟମ ରହିଛି। ସେହି ନିୟମ ଅନୁଯାୟୀ 18 ଅକ୍ଟୋବରରେ ମାଙ୍କୁ ଦ୍ୱିତୀୟା ତିଥିର ସନ୍ନିବେଶ ଯୋଗୁଁ ବ୍ରହ୍ମଚାରିଣୀ ରୂପରେ ପୂଜା କରାଯାଇଥିଲା। 19 ଅକ୍ଟୋବର ସୋମବାର ଦିନ ତୃତୀୟା ତିଥିର ସନ୍ନିବେଶ ଯୋଗୁଁ ଚନ୍ଦ୍ରଘଣ୍ଟା ମାତାଙ୍କର ପୂଜା କରାଯାଇଛି। 20 ଅକ୍ଟୋବର ମଙ୍ଗଳବାର ଦିନ ଚତୁର୍ଥୀରେ ମାଙ୍କୁ କୁଷ୍ମାଣ୍ଡା ରୂପରେ ପୂଜା କରାଯାଇଛି। ଏହି ଦିନ ବିନାୟକ ଚତୁର୍ଥୀ ମଧ୍ୟ ମାନ୍ୟ ହୋଇଥିଲା। 21 ଅକ୍ଟୋବର ବୁଧବାର ଦିନ ପଞ୍ଚମୀ ତିଥି ହେତୁ ମାତାଙ୍କର ସ୍କନ୍ଦମାତା ରୂପରେ ଆରାଧନା କରାଯାଇଛି। ଏହି ଦିନ ଲଳିତା ପଞ୍ଚମୀ ବ୍ରତ ମଧ୍ୟ ପାଳନ କରାଯାଇଛି ତଥା ମା ସରସ୍ୱତୀଙ୍କୁ ମଧ୍ୟ ଆବାହନ ସରିଛି। 22 ଅକ୍ଟୋବର ଗୁରୁବାର ଦିନ ନବରାତ୍ରିର ଷଷ୍ଠ ଦିନ ଓ ଷଷ୍ଠୀ ତିଥିର ସନ୍ନିବେଶ ଯୋଗୁଁ ମାତା କାତ୍ୟାୟନୀଙ୍କର ପୂଜା ହୋଇଛି। 23 ଅକ୍ଟୋବର ଶୁକ୍ରବାର ଦିନ ନବରାତ୍ରିର ସପ୍ତମ ଦିନ ଓ ସପ୍ତମୀ ତିଥିର ସନ୍ନିବେଶ ଯୋଗୁଁ ମାତା କାଳରାତ୍ରିଙ୍କର ପୂଜା କରାଯାଇଛି।
ସେହିପରି ନବରାତ୍ରିର ଅଷ୍ଟମୀ ଦିନ ଅଷ୍ଟମୀ ତିଥି ଯୋଗୁଁ ମାତା ମହାଗୌରୀଙ୍କର ପୂଜା କରାଯିବ। ଏହା ଶନିବାର 24 ଅକ୍ଟୋବରରେ ପଡ଼ୁଛି। ଏହି ଦିନ ସନ୍ଧି ପୂଜା ମଧ୍ୟ ହେବ। ସନ୍ଧି ପୂଜାର ସମୟ ସକାଳ 6ଟା 34 ମିନିଟରୁ ସକାଳ 7ଟା 22 ମିନିଟ ପର୍ଯ୍ୟନ୍ତ ରହିବ। ଏହି ଦିନ ହିଁ ମହାନବମୀ ଆରମ୍ଭ ହୋଇଯାଉଛି। ଏଥର ଅଷ୍ଟମୀ ସହିତ ସପ୍ତମୀ ଏବଂ ଅଷ୍ଟମୀ ସହିତ ନବମୀ ତିଥିର ସନ୍ନିବେଶ ରହିଯାଉଛି। ତେଣୁ ଆପଣମାନେ କନଫ୍ୟୁଜ୍ ହେଉଥିବେ କି କେଉଁ ଦିନ ମହାଷ୍ଟମୀ ଓ ମହାନବମୀ ପାଳନ କରିବେ। ତେବେ ତାର ଉତ୍ତର ହେଉଛି, ଆପଣ ସେହି ଦିନ ଶନିବାର ଦିନ ହିଁ ଅଷ୍ଟମୀ ଓ ନବମୀ ଉଭୟ ପାଳନ କରିବେ। କାରଣ ଶାସ୍ତ୍ରରେ କୁହାଯାଇଛି, ଯଦି ଅଷ୍ଟମୀ ସପ୍ତମୀ ସହିତ ଏବଂ ଅଷ୍ଟମୀ ନବମୀ ସହିତ ମିଶିକରି ରହୁଛି, ତେବେ ଅଷ୍ଟମୀ ନବମୀର ଯେଉଁ ମିଳନ ଦିନଟି ରହିବ, ସେହି ଦିନ ହିଁ ମହାଷ୍ଟମୀ ମାନ୍ୟ ହେବ। ଏହି ମତରେ ଆପଣ ସେହି ଶନିବାର ଦିନ ହିଁ ମହାଷ୍ଟମୀ ବ୍ରତକୁ ପାଳନ କରିବାର ନିୟମ। ଯଦି ଆପଣ ନବରାତ୍ର ହୋମ କରିବେ, ତେବେ ଏହି ଦିନ ହିଁ ହୋମ କରିପାରିବେ, ଅର୍ଥାତ୍ 24 ତାରିଖ ଶନିବାରରେ ହିଁ ହୋମ କରିବେ। ଏହି ଦିନ କନ୍ୟା ପୂଜନ ପରେ ହୋମ କରିପାରିବେ। ହୋମର ଶୁଭ ମୁହୂର୍ତ୍ତ ସକାଳ 6ଟା 58 ମିନିଟରୁ ସନ୍ଧ୍ୟା 5ଟା 43 ମିନିଟ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ 10 ଘଣ୍ଟା 45 ମିନିଟର ମୁହୂର୍ତ୍ତ ରହିଛି। କାରଣ ହୋମ ମଧ୍ୟ ଏକ ନିର୍ଦ୍ଦିଷ୍ଟ ଏବଂ ଶୁଭ ମୁହୂର୍ତ୍ତରେ ହିଁ କରାଯାଏ। ଏହାପରେ 25 ଅକ୍ଟୋବର ଶନିବାର ଦିନ ସୂର୍ଯ୍ୟୋଦୟ ନବମୀ ତିଥିରେ ହେଉଥିବାରୁ ଏହି ଦିନ ମାଙ୍କର ସିଦ୍ଧିଦାତ୍ରୀ ରୂପରେ ଆରାଧନା କରାଯିବ। କିନ୍ତୁ ଏହି ଦିନ ମହାନବମୀ ଆପଣ କରିବାର ସମୟ ବହୁତ କମ୍ ରହୁଛି। ଯଦି ଏହି ଦିନ ଆପଣ ହୋମ କରିବାକୁ ଚାହୁଁଛନ୍ତି, ତେବେ ଏହି ଦିନ ମଧ୍ୟ କରିପାରିବେ, କିନ୍ତୁ ନବମୀ ତିଥି ସମାପ୍ତ ହେବା ପୂର୍ବରୁ, ଅର୍ଥାତ୍ 25 ତାରିଖ ସକାଳ 6ଟା 29 ମିନିଟ ଠାରୁ 7ଟା 41 ମିନିଟ ପର୍ଯ୍ୟନ୍ତ ମାତ୍ର 1 ଘଣ୍ଟା 12 ମିନିଟର ଅବଧି ରହୁଛି। ତେଣୁ ଆପଣ ମହାନବମୀର ଯେଉଁ ହୋମ, ପାରାୟଣ, କନ୍ୟା ପୂଜନ ଇତ୍ୟାଦି ତାହା ପୂର୍ବ ଦିନ ହିଁ, ଅର୍ଥାତ୍ ଶନିବାର ଦିନ ହିଁ କରିଦିଅନ୍ତୁ। ତେଣୁ ଆପଣ ଯଦି ପାରିବେ, ତେବେ ସେଇ ସକାଳର ଅଳ୍ପ ସମୟ, ଅର୍ଥାତ୍ 1 ଘଣ୍ଟା 12 ମିନିଟରେ ମଧ୍ୟ କରିପାରିବେ, ନଚେତ୍ ଶନିବାର ଦିନ ହିଁ ସବୁ କରିଦିଅନ୍ତୁ। କାରଣ 25 ତାରିଖ 7ଟା 41 ମିନିଟରେ ଦଶମୀ ତିଥିର ଆରମ୍ଭ ହୋଇଯାଉଛି ଏବଂ ଦଶମୀ ତିଥିରେ ଏହିସବୁ କାର୍ଯ୍ୟ କରାଯାଏ ନାହିଁ। ଏବେ ଆସନ୍ତୁ ଜାଣିବା ଦୁର୍ଗା ବିସର୍ଜନ ବିଷୟରେ। ଦୁର୍ଗାଙ୍କର ବିସର୍ଜନ ଏକ ନିର୍ଦ୍ଦିଷ୍ଟ ଶୁଭକାଳ ମଧ୍ୟରେ ହିଁ କରାଯାଏ। ଆପଣ ଜାଣିଥିବେ, ଯେତେବେଳେ ସତୀଙ୍କର ବିଦାୟ ହୋଇଥିଲା ପିତା ଦକ୍ଷଙ୍କ ଘରୁ, ସେତେବେଳେ ଭୃଗୁ କହିଥିଲେ ଯେ ଏହି ମୁହୂର୍ତ୍ତ ଶୁଭ ନୁହେଁ। କିନ୍ତୁ ତାହା ଜାଣିଶୁଣି ମଧ୍ୟ ଯେହେତୁ ଦକ୍ଷ ପ୍ରଜାପତି ଝିଅର ବିଦାୟ କରିଥିଲେ, ଅର୍ଥାତ୍ ଦୁର୍ଗାଙ୍କର ବିଦାୟ କରିଥିଲେ, ତେଣୁ ତାଙ୍କୁ ଏତେ ବଡ଼ ପରିଣାମ ଭୋଗିବାକୁ ପଡ଼ିଲା। ତେଣୁ ଦୁର୍ଗା ବିସର୍ଜନର ନିୟମକୁ ଟିକେ ବା ସମୟକୁ ଟିକେ ଦେଖିକରି କରିବାକୁ ପଡ଼ିବ। ଦୁର୍ଗା ବିସର୍ଜନ ଦଶମୀ ତିଥି ବିଦ୍ୟମାନ ଥିଲା ସମୟରେ ହିଁ ସକାଳ କିମ୍ବା ଅପରାହ୍ନ ସମୟରେ ଶୁଭ ମୁହୂର୍ତ୍ତ, ଗ୍ରହ ଲଗ୍ନ ଇତ୍ୟାଦି ଦେଖି କରାଯାଏ। 26 ଅକ୍ଟୋବର ସୋମବାର ଦିନ ଦୁର୍ଗା ବିସର୍ଜନ କରାଯିବ ଏବଂ ବିସର୍ଜନର ଶୁଭ ମୁହୂର୍ତ୍ତ ହେବ ସକାଳ 6ଟା 30 ମିନିଟରୁ 8ଟା 44 ମିନିଟ ପର୍ଯ୍ୟନ୍ତ, ଯାହାକି 2 ଘଣ୍ଟା 14 ମିନିଟର ମୁହୂର୍ତ୍ତ। ତେଣୁ ଆପଣ ସବୁ ଟିକେ ଜଲ୍ଦି ଉଠି ସବୁ କାର୍ଯ୍ୟ ସାରି ଏହି ଦିନ ମାଆଙ୍କୁ ପୂଜା କରି ତାପରେ ଯାଇକି ବିସର୍ଜନ କରିବେ। ବିସର୍ଜନ କିପରି ଭାବରେ କରିବେ, ତାହାର ଭିଡ଼ିଓ ମୁଁ ଡିଟେଲ୍ସ ଭାବରେ କରିସାରିଛି। ତାର ଲିଙ୍କ ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ଆପଣ ଯାଇ ତାକୁ ଫଲୋ କରିକି ଅତି ଶୀଘ୍ର ବିସର୍ଜନ ଏହି ସମୟ ମଧ୍ୟରେ ହିଁ ସାରିଦେବେ। କାରଣ ଦଶମୀ ତିଥି ରବିବାର ଦିନ ସକାଳ 7ଟା 41ରୁ ସୋମବାର ଦିନ ସକାଳ 9ଟା ପର୍ଯ୍ୟନ୍ତ ହିଁ ରହୁଛି। ତେଣୁ ଏହି ତିଥି, ଯେଉଁ ଶୁଭ ତିଥି ମୁଁ ଆପଣଙ୍କୁ କହିଲି, 6ଟା 30 ମିନିଟରୁ 8ଟା 44 ମିନିଟ ପର୍ଯ୍ୟନ୍ତ, ପ୍ରାୟ 2 ଘଣ୍ଟା 14 ମିନିଟ ସମୟରେ ହିଁ ଆପଣ ଏହି ବିସର୍ଜନ କରିପାରିବେ ବା ଦୁର୍ଗା ଦେବୀଙ୍କର ବିସର୍ଜନ କରିପାରିବେ। ତେବେ ଦଶହରାକୁ ନେଇ ଦୁଇ ମତ ରହିଛି। ଉତ୍ତର ଭାରତରେ ଦଶହରା ତା ପୂର୍ବ ଦିନ, ଅର୍ଥାତ୍ ରବିବାର ଦିନ ହିଁ ପାଳନ କରାଯାଉଛି। କାରଣ ଅପରାହ୍ନ ସମୟରେ ଦଶମୀ ତିଥିର ସନ୍ନିବେଶ ହେଲେ ଦୁର୍ଗାଙ୍କର ବିସର୍ଜନ ନହେଲେ ସୁଦ୍ଧା ଦଶହରା ଅର୍ଥାତ୍ ରାବଣ ପୋଡ଼ିର ଆୟୋଜନ କରାଯାଇଥାଏ। କିନ୍ତୁ ବଙ୍ଗୀୟ ମାନ୍ୟତା ଅନୁସାରେ ଦୁର୍ଗାଙ୍କର ବିସର୍ଜନ ପରେ ହିଁ ରାବଣ ପୋଡ଼ି ହୋଇଥାଏ। ତେଣୁ ରାବଣ ପୋଡ଼ି ତ ଆପଣ ଘରେ ଆଉ କରିବେନି, କିନ୍ତୁ ରାମଙ୍କର ପୂଜା ଦଶମୀ ଦିନ କରିବେ। ତେଣୁ ରାମଙ୍କର ପୂଜାର ସମୟ ସେପରି କିଛି ନାହିଁ। ଆପଣ ଦଶମୀ ତିଥିରେ ମଧ୍ୟ ଯେକୌଣସି ସମୟରେ ରାମଙ୍କର ପୂଜା କରିପାରିବେ, କିନ୍ତୁ ଦୁର୍ଗାଙ୍କର ବିସର୍ଜନ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ହିଁ କରିବେ ଏବଂ ସେହି ସମୟ ମଧ୍ୟରେ ହିଁ ଆପଣ ଅପରାଜିତା ପୂଜା କରି ତାପରେ ଦୁର୍ଗା ଦେବୀଙ୍କର ବିସର୍ଜନ କଲେ ଅଧିକ ଶୁଭ ଫଳର ପ୍ରାପ୍ତି ହୋଇପାରିବ।
ଏହି ଦଶମୀ ଦିନ ଦୁର୍ଗାଙ୍କର ବିସର୍ଜନ ପରେ ସାୟଙ୍କାଳରେ ମଧ୍ୟ ଆପଣ ପ୍ରଭୁ ରାମଚନ୍ଦ୍ର, ହନୁମାନ, ମାତା ସୀତା, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଇତ୍ୟାଦିଙ୍କର ପୂଜା କରିପାରିବେ। ଏପରି କଲେ ଯେଉଁ ନାରୀମାନେ ନିଜକୁ ଟିକେ ଦବା ହୁଆ ବା ଉତ୍ପୀଡ଼ିତ ବୋଲି ମନେ କରୁଥିବେ, ସେମାନେ ଅତ୍ୟନ୍ତ ସୁଖ ଓ ସୌହାର୍ଦ୍ଦ୍ୟ ଲାଭ। ଯଦି ଆପଣ ଘରେ ହୋମ ନ କରି ହୋମ ସାମଗ୍ରୀ ଯଥା କାଠ, ଘିଅ, ସମିଧ ଇତ୍ୟାଦି ମନ୍ଦିରରେ ଦେଇଦେବା ପାଇଁ ଚାହୁଁଛନ୍ତି, ତେବେ ପୂର୍ବରୁ ହିଁ ଟିକେ ଦିଅନ୍ତୁ। ଅର୍ଥାତ୍ ଶନିବାର ଦିନ ମହାନବମୀ ପଡ଼ୁଛି, ତା ପୂର୍ବ ଦିନ ଅର୍ଥାତ୍ ଶୁକ୍ରବାରରୁ ହିଁ ନେଇ ଦେଇଦିଅନ୍ତୁ, ଯାହାକି ନବମୀ ତିଥିରେ ଦେବୀଙ୍କ ପୂଜାରେ ବିନିଯୋଗ ହୋଇଯିବ। ଅଧିକ ବିଳମ୍ବ କଲେ ତାହା ଦଶମୀ ତିଥିକୁ ଲାଗିଯିବ। ତେଣୁ ଆପଣ ଶନିବାର ଦିନ ପୂର୍ବରୁ ହିଁ ଶୁକ୍ରବାର ଦିନ ନେଇ ଯାହା ସବୁ ଆପଣ ହୋମ ସାମଗ୍ରୀ ଦେବେ ବୋଲି ମନ୍ଦିରରେ ଚିନ୍ତା କରିଛନ୍ତି, ତାହା ନେଇ ଦେଇଦିଅନ୍ତୁ। ଏହି ଇନଫର୍ମେସନଟି ଆପଣଙ୍କୁ କିପରି ଲାଗିଛି ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ ଏବଂ ଅଧିକରୁ ଅଧିକ ସେୟାର କରିବେ। ଆପଣଙ୍କ ପାଇଁ ଏହି ନବରାତ୍ରିଟି ମଙ୍ଗଳମୟ ହେଉ, ସେହି କାମନା ସହିତ ମୁଁ ରହୁଛି। ଜୟ ଜଗନ୍ନାଥ, ଜୟ ମା ଦୁର୍ଗା।